ବହୁତ ହଇରାଣ ହେଲୁ, ଖାଇବାକୁ ବି ମିଳିଲା ନାହିଁ।
ଆଜ୍ଞା।
ଖାଇବାକୁ ମିଳିଲା ନାହିଁ, ସେମିତି ରହିଲୁ ରହିଲୁ। ତାପରେ ଗୋଟେ ବଜେ ସମସ୍ତେ ମିଶିକିରି ରୋଷେଇ କଲୁ, ଗୋଟେ ଗ୍ୟାସ୍ ମଗେଇକି ଆଉ ଖାଇଲୁ ସେ ଉପର ଆଡ଼େ ଯାଇକି।
ହୁଁ ହୁଁ। ଓହୋ, ଆପଣ କେତେ ବର୍ଷ ଏଠି ରହିଲେଣି ଏମିତି ବର୍ଷା ଆଗରୁ
ଏମିତି ସବୁ ବର୍ଷ ହେଉଛି, କିନ୍ତୁ ସବୁ ବର୍ଷ ଟିକେ କମ୍ ହୁଏ, ଏ ବର୍ଷ ଅଧିକା ହେଉଛି।
ହଁ ହଁ।
ଏ ବର୍ଷ ବହୁତ ତକଲିଫ।
ହେଲା, କେତେ ବର୍ଷ ଆପଣ ରହିଲେଣି?
ଏ ହେଇଗଲାଣି 2-4 ବର୍ଷଠୁ, ଏ ବର୍ଷ ଅଧିକା।
ହଁ ହଁ।
ଆର ସବୁ ବର୍ଷ ଅଳ୍ପ ଅଳ୍ପ ପାଣି ପଶେ, କିନ୍ତୁ ଘର ଦ୍ୱାର ସଫା କରିକି ଆମେ ରହୁ। ଆଉ ଏ ବର୍ଷ ତ ସାମାନ ପତ୍ର ସବୁ ନଷ୍ଟ, ଆଲମିରାରେ ପାଣି ପଶିଗଲା, ଲୁଗାପଟା ସବୁ ନଷ୍ଟ, ସବୁ ଫିକିବାକୁ ପଡ଼ିଲା ଆମକୁ।
ହୁଁ ହୁଁ।
ଆଉ କ'ଣ କରିବୁ କି ଗୋଳିଆ ପାଣିରେ କେମିତି କ'ଣ କରିବୁ ସେ ଲୁଗାକୁ?
ହୁଁ ହୁଁ।
ଆଉ ପାଣି ବି କାହିଁ, ଖରା କାହିଁ, ଧୋଇବୁ ଲୁଗାପଟା?
ହୁଁ ହୁଁ। ନାଇଁ, ଆପଣ ଏଠି ଯେତେ ବର୍ଷ ରହିଲେଣି, 20-30 ବର୍ଷ ଯାହା ବି, ଏମିତି ତ କେବେ ହେଇନଥିବ ବୋଧେ?
ନାଇଁ, ଏତେ ହୁଏନି, ଅଳ୍ପ ହୁଏ।
ଆଜ୍ଞା।
ଏ ବର୍ଷ ଅଧିକା ଅଛି।
ଓହୋ, ଠିକ୍।
ହଁ।
ବର୍ଷା ଯେଉଁ 7ଟାରୁ ଯେଉଁ ହେଲା, ଏତେ ବର୍ଷା ଯେଉଁ ହେଲା, ଆମର ଯେଉଁ ନାଲା ହେଇଛି ସେଇଟା ପୁରା ବୁଡ଼ିକି ଯାଇଛି।
ହଁ, କୁହନ୍ତୁ। ହୁଁ।
ସେଇ ନାଲାଟା ଯଦି ପ୍ରଶାସନଟା ଯଦି ସଫା କରେଇ ଦିଅନ୍ତା ହେଲେ ପାଣିଟା ଟିକେ କମ୍ ହେଇଥାନ୍ତା।
ହେଇଥାନ୍ତା। ହୁଁ
ତ ଏଇଟା ଆମେ କେତେ 3-4 ମାସ ହେଲା ଏଇଠି ଗୋଟେ ମିଟିଂ ହେଇଥିଲା, ସେଇଠି ଆମେ ଦେଇଥିଲୁ କମ୍ପ୍ଲେନ୍ କି ଆମ ବସ୍ତିଟା ହର ବର୍ଷ ବୁଡ଼ିଯାଏ, ତ ଆମର ସେଇ ନାଲାଟାକୁ ଆପଣ ଟିକେ ସଫା କରିଦିଅନ୍ତୁ କହିକି।
ହୁଁ।
ତ ଖାଲି ଦେଖି ଦେଖିକି ଆସନ୍ତି ଆଉ ପଳାନ୍ତି। ପାଣି ଯେତେବେଳେ ବୁଡ଼ିଯାଏ ଆଜ୍ଞା, ସେତେବେଳେ ଆସନ୍ତି ଆଉ ଦେଖିକି ଯାଆନ୍ତି। ହେଲେ ପାଣି ଯେଉଁ ବୁଡ଼ିଥିଲେ ଆଉ କ'ଣ ହେବ କି ସେଟା କରିହେବ? ତ ଯେତେ ଏତେ ଯେଉଁ ଖରା ପଡ଼ିଥିଲା ସେତେବେଳେ ଯଦି ଗାଡ଼ିକୁ ଡକାଇକି ଯଦି ନଲାଟା ସଫା କରେଇ ଦେଇଥିଲେ ହେଇଥାନ୍ତା, ଏତେ ବର୍ଷା ହେଇନଥା, ମାନେ ବର୍ଷା ହେଲେ ବି ବୁଡ଼ି ନଥାନ୍ତା।
ହୁଁ ହୁଁ। ହୁଁ ହୁଁ। ବୁଡ଼ି ନଥାନ୍ତା, ହଁ।
ସେଇଟା କରେଇଲେ ନାହିଁ।
ହୁଁ
ଆଉ ଯେଉଁ ଏତେ ଯେଉଁ ଏବେ ଯେଉଁ ବୁଡ଼ି ଯାଇ ସେତେବେଳେ ଯେଉଁ ଆସନ୍ତି ହେଲେ କ'ଣ ହେବ ଆଜ୍ଞା କୁହନ୍ତୁ?
ହୁଁ ହୁଁ।
ସେ ପକଲେନ୍ ଦୁଇଥର ଆସିଲା, ଯେଉଁ ଆପଣ ଏବେ ଠିଆ ହେଇଥିଲେ ସେଇଠି ଟିକେ କୁଡ଼ିକି ପଳେଇଯାଏ, ଆଉ ସିଆଡ଼େ ଯାଇପାରିବ କି ନାଲା ଆଡ଼େ?
ହୁଁ।
ତ ଯେଉଁ ଖରା ଯେଉଁ ହୁଏ ସେତିକି ବେଳେ ଯଦି ଆସନ୍ତା ହେଲେ ଯାଇକି କାମ ହୁଏ ହେବ, ଆଉ ନହେଲେ ଆଜ୍ଞା କାମ ହେବ ହିଁ ନାହିଁ, ଜାଣିଛନ୍ତି।
ନାଇଁ, ଯାଇପାରିବନି। ହୁଁ ହୁଁ। କେମିତି ଅବସ୍ଥା ରହିଲେ ରାତି ସାରା? ଆଜି ପୁଣି ଦିନ ସାରା ଚୁଲି ବି ଜଳୁନଥିବ, ରୋଷେଇ।
କାହିଁ ଆଜ୍ଞା କିଛି ରୋଷେଇ ଫୋଷେଇ କିଛି ନାହିଁ। କାଲି 3 ଥର ଆମକୁ ଭାତ କିନ୍ତୁ ଦେଇଥିଲେ, ଆମର ପିଲାମାନେ ଭାତ ସବୁ କରିଥିଲେ, ଗୋଟେରେ ଗୋଟେରେ ଦେଲେ ଭାତ। ତାପରେ ସନ୍ଧ୍ୟା 5ଟା ନା 6ଟା ବେଳେ ଆଣିଥିଲେ ଭାତ।
ଲାଇନ୍ ଫାଇନ୍ ତ ନଥିବ, କେମିତି ରହିଲେ ପୁଣି ସାପ ବେଙ୍ଗ?
ନାଇଁ, ଲାଇନ୍ଟା କଟେଇ ଦେଲୁ ଆଜ୍ଞା, ଯେତେବେଳେ ଆପଣ ଆସିଥିଲେ ନା ତା ଆଗରୁ ଆମେ ଲାଇନ୍ କଟେଇ ଦେଲୁ, କାହିଁକିନା ଆମର ଏଇ ଯେଉଁ ନାଇଁ ଏଇ ଦେଖନ୍ତୁ, ଏଇ ମୋର ବୋର୍ଡ଼ ପୁରା ଛୁଇଁକି ପାର ହେଲା ପାଣିଟା, ତ କାହିଁ ଆଉ ଲାଇନ୍ଟା କଟେଇ ଦେଲୁ।
ହଁ ହଁ ହଁ, କୁହନ୍ତୁ କୁହନ୍ତୁ। ଆଚ୍ଛା। ହୁଁ।
ତାପରେ ଅନ୍ଧାରେ ରହିଲୁ 9ଟା ଯାଏଁ।
ଆଜ୍ଞା।
ତାପରେ ଏଇ ବୋର୍ଡ଼ କହିଲେ ଆସିକି, ହଁ ଆସିକି କହିଲେ କି ଲାଇନ୍ଟା ତୁମକୁ ଆମେ ଟିକେ ପରେ ଦେବୁ।
ହୁଁ ହୁଁ ହୁଁ।
ତାପରେ ଲାଇନ୍ଟା 9ଟା ଏମିତି 10ଟା ଭିତରେ ଦେଲେ ଲାଇନ୍ଟା। ହଁ, ଏମିତି
ଆଜ୍ଞା, ସବୁ ଅସୁବିଧା। ଏମିତି କେତେ ବର୍ଷ ହେଲାଣି ଏମିତି? କେତେ 20-25 ବର୍ଷ ହେଇଯାଇଥିବ ଏମିତି ଅବସ୍ଥା?
ଏବେ ଆମେ ଏଇଠି ଜନ୍ମ ପାଇକି ଆଜ୍ଞା ବଡ଼ ହେଇଗଲୁ, ବାହା ଫା ଆମର ଛୁଆମାନଙ୍କର ଏବେ 15 ବର୍ଷ ହେଲାଣି, ଏଇ ପାଣି ଏମିତି ଅବସ୍ଥା ଜାଣିଛନ୍ତି।
ଆଗରୁ କେବେ ଏମିତି ହେଇନଥିଲା 20-25 ବର୍ଷ ଭିତରେ?
ନାଇଁ, ଏଥର ଆହୁରି ଭୟାନକ ହେଇଛି ଜାଣିଛନ୍ତି। ଆଗ ତ ଏଇଟା ଘର ଏମିତି ନଥିଲା, ଆଗରେ ମାଟିର ଘର ଥିଲା, ପଟାର ଘର ଥିଲା, ହେଲେ ବୁଡ଼ୁଥିଲା ଏମିତି, ଯେମିତି ଏଇ ଘରଟା ଅଛି ସେମିତି ଥିଲା, ହେଲେ ବୁଡ଼ୁଥିଲା। ଏବେ ଯେଉଁ ଏମିତି କରିଲୁ ହେଲେ ବି ଯଦି ଏତିକି ବୁଡ଼ିଲା ତ ଭାବୁ ଆଉ କ'ଣ ଅସୁବିଧା ହେଇଥିବ ଆମର, ଜାଣିଛନ୍ତି। ଆଉ ନାଲାଟା ଯେଉଁ ହେଇଯିବ ଆଜ୍ଞା, ସେଇଟା ଯଦି ଗାଡ଼ି ଡକାଇକି ଯଦି କରେଇଦେବେ ନା ନାଲାଟା ପୁରା କ୍ଲିଅର୍, ତ ସବୁ ପାଣି ସେଇ ନାଲାରେ ହିଁ ଯିବ। କାହିଁକିନା ଆମର ଏଇଟା ଗାଢ଼ା ଜାଗାରେ ଅଛି କହିକି ସବୁ ପାହାଡ଼ରୁ ବି ପାଣି ଏଇଠି ହିଁ ଆସେ ଆଜ୍ଞା, ଯେତେ ପାହାଡ଼ର ପାଣି ବି ଏଇ ନାଲିରେ ହିଁ ଆସେ। ଆଉ ଯେତେ କ'ଣ କହନ୍ତି ସେଇ ନୂଆ ବଜାର ପାଣି ବି ଏଇଠି, ସବୁ ନାଳିର ପାଣି ଏଇ ଡ୍ରେନ୍ରେ ହିଁ ସବୁ ପାଣିଟା ଆସେ କହିକି ଆମର ସେଇ ଏମିତି ହାଲତ ହୁଏ। ତ ନାଲାଟା ଯଦି କ୍ଲିଅର୍ କରିଦେଲେ ସେଇଟା ଭଲ ହିଁ ହେଇଯିବ ଲାଗୁଛି। ଆମେ କାଲି ପିଲା ଲଗେଇକି କରିଛୁ, 20ଟା ପିଲା ଲଗେଇଛୁ ଆଉ ସବୁ ସଫା କରେଇଛୁ ଜାଣିଛନ୍ତି। କ'ଣ କରିବୁ ଆଉ?
ନହେଲେ ତ ଆହୁରି ଅବସ୍ଥା ହେଇଥାନ୍ତା। ଆଜି ବି ପାଣି
ହଁ, ଆଉ ଆସିଲେ ସେଇ ଅବସ୍ଥା ହିଁ ହେବ। ଯଦି ସେଇଟା ଆମେ କରେଇ ନଥାନ୍ତୁ ନା ଆଜ୍ଞା, ହେଲେ ସେଇ ଅବସ୍ଥା ହିଁ ହେଇଥାନ୍ତା। ତ ଆମେ ଭାବିଲୁ କି ନାଇଁ ଟିକେ ବଞ୍ଚିବା ରାହାତ ହେବ, ଚାଲ ଆମର ବସ୍ତି ହିଁ ଲୋକ 20-25 ଜଣକୁ ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ଡାକିକି ଆମେ ନେଇକି ଗଲୁ ଆଉ ସମସ୍ତଙ୍କୁ।
କାମ କର।